ଓମ୍ ନମୋ ଭଗବତେ ବାସୁଦେବାୟ। ଚତୁର୍ଥ ସ୍କନ୍ଧ, ଅଷ୍ଟମ ଅଧ୍ୟାୟ। ବିମାତା କଟୁବାକ୍ୟେ ଋଷି ଧ୍ରୁବ ହୋଇଲା ବନବାସୀ, ତପେ ତୋଷିଲା ଭଗବାନ। ଅଷ୍ଟମ ଅଧ୍ୟାୟ କଥନ। ମୈତ୍ରେୟ ଉବାଚ। ନାରଦ ଋଭୁ ସନକାଦି ଅରୁଣି ଜ୍ୟୋତିଷେ ହଂସାଦି ବ୍ରହ୍ମା କୁମର ଏତେ ଜଣେ ରହିଲେ ଉର୍ଦ୍ଧ୍ୱ ରେତା ପୁଣି। ତାଙ୍କର ଗୃହ ବଂଶ ନାହିଁ, ଅଧର୍ମ ବଂଶ ଏବେ କହି। ଧାତା ତନୟ ଯେ ଅଧର୍ମ, ମୃଷା ତାହାର ପତ୍ନୀ ନାମ। ତହିଁ ଜନ୍ମିଲେ ସୁତ ସୁତା, ମାୟା ଯେ ଦମ୍ଭର ବନିତା। ତାଙ୍କ ପୁତ୍ର କନ୍ୟା ବେନି, ଲୋଭ ନିକୃତି ନାମ ଘେନି। ତହିଁରୁ ପୁତ୍ର କନ୍ୟା ଜାତ, ଯେ କ୍ରୋଧ ହିଂସା ନାମେ ଖ୍ୟାତ। ତାଙ୍କର ପୁତ୍ର କନ୍ୟା ବେନି, କଳି ଦୁରୁକ୍ତି ନାମ ଘେନି। ଭୟ ଓ ମୃତ୍ୟୁ ତହୁଁ ହୋଇ, ତାଙ୍କର ପୁତ୍ର କନ୍ୟା ଦୁଇ। ନିରୟ ଯାତନା ଏ ବେନି, ଅଧର୍ମ ବଂଶ ଏତେ ଘେନି। ମନୁ ଅଗ୍ରଜ ବଂଶ ଏହି, ପ୍ରସ୍ତାବ ଛଳେ କହିଲଇଁ। ଏବେ କହିବା ସ୍ୱୟଂଭୁବ, ମନୁର ବଂଶୁ ଯେ ସମ୍ଭବ। ସେ ମନୁ ଶତରୂପା ତୁଲେ, ଧାତାର ଅଙ୍ଗୁ ସମ୍ଭବିଲେ। ବିଷ୍ଣୁ କଳାରେ ଜଣେ ଜଣେ, ପୃଥିବୀ ପାଳିଲେ ରାଜ୍ୟପଣେ। ଉତ୍ତାନପାଦ ରାଜା ସେହି, ତାଙ୍କର ବେନି ମହାଦେଇ। ସୁନୀତି ସୁରୁଚି ଏ ଦୁଇ, ସୁରୁଚି ରାଜାଙ୍କର ସେଇ ସ୍ନେହୀ। ଉତ୍ତମ ସୁରୁଚିର ସୁତ, ସୁନୀତି ଠାରୁ ଧ୍ରୁବ ଜାତ। ଦିନେକ ସୁରୁଚି କୁମାର, କୋଳେ ବସାନ୍ତି ନୃପବର। ଧ୍ରୁବ ପ୍ରବେଶ ହେଲା ଯାଇ, କୋଳରେ ବସିବା ଇଚ୍ଛଇ। ରାଜା କରନ୍ତେ ଅନାଦର, ସୁରୁଚି ଭାଷେ କଟୁଗିର। ହେ ଧ୍ରୁବ ରାଜପୁତ୍ର ହେଉ, ନୃପାସନକୁ ଯୋଗ୍ୟ ନୋହୁ। ମୋର ଗର୍ଭରେ ଜନ୍ମ ନାହିଁ, ରାଜ ଆସନ ଇଚ୍ଛୁ କାହିଁ? ଅନ୍ୟ ନାରୀରେ ଗର୍ଭେ ଜାତ, ବାଳକ ନ ଜାଣୁ ବୃତ୍ତାନ୍ତ। ଅଜ୍ଞାନୀପଣ ପୁତ୍ର ଧରୁ, ଦୁର୍ଲଭ ଅର୍ଥେ ବାଞ୍ଛା କରୁ। ତପରେ ତୋଷି ଭଗବାନ, ମୋର ଉଦରେ ହେବୁ ଜନ୍ମ। ତେବେ ଇଚ୍ଛିବୁ ନୃପାସନ, ଏ ଜନ୍ମେ ନୋହୁ ତୁ ଭାଜନ। ମୈତ୍ରେୟ ଉବାଚ। ମାତା ସପତ୍ନୀ ଦୁଷ୍ଟବାଣୀ, ପ୍ରତ୍ୟକ୍ଷେ ଧ୍ରୁବ କର୍ଣ୍ଣେ ଶୁଣି। ହୃଦୟ ଭେଦିଲା କିବା କାଣ୍ଡ, କି ସର୍ପ ଅଙ୍ଗେ ବାଜେ ଦଣ୍ଡ। ଏ ଛଳ ବାଣୀ ରାଜା ଶୁଣି, କିଛି ନ ବୋଲି ହେଲେ ତୁନି। ତେଣୁ ବଢ଼ିଲା ଧ୍ରୁବ କୋପ, ନିଶ୍ୱାସ ଛାଡ଼େ ଯେନେ ସର୍ପ। ରାଜା ନିକଟୁ ଧ୍ରୁବ ଗଲା, ନିଜ ସଦନେ ସେ ମିଳିଲା। ରୋଦନ।